ବିନ୍ ରୋଷେଇକୁ।
ଆଜି ଆମେ ବୁଟଡାଲି ଅମୃତଭଣ୍ଡାର ତରକାରୀ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ। ଏହାକୁ ଆପଣ ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଆମେ ଏହାକୁ ବହୁତ କମ୍ ସମୟରେ ପ୍ରିପେୟାର କରିବା। ଏହାକୁ ଆମେ ପ୍ରେସର କୁକରରେ ପ୍ରିପେୟାର କରିବା। ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ବୁଟଡାଲି ଅମୃତଭଣ୍ଡାର ତରକାରୀ ରେସିପି। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ବୁଟ ଡାଲିକୁ 4ରୁ 5 ଘଣ୍ଟା ହେବ ବତୁରାଇ ନେଇଥିଲି। ବୁଟ ଡାଲି ଆମର ଭଲ ଭାବରେ ଫୁଲି ନେଇଛି। ମୁଁ ତାକୁ ଭଲ ଭାବେ ଧୋଇ ମଧ୍ୟ ଦେଇଛି। ଏଇଠି ଗୋଟେ ବଡ଼ ଟମାଟୋକୁ ମୁଁ ଫାଇନଲି ଚପ୍ କରିକି ନେଇଛି। ତା ସହିତ ମୁଁ ଏଠି ନେଇଛି ଗୋଟେ ଛୋଟ ଅମୃତଭଣ୍ଡା, ଯାହାର ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାକୁ ମୁଁ ଚୋପା ଛଡ଼େଇକି ଏମିତି ଦେଖନ୍ତୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି। ଏଇ ତରକାରୀକୁ ଆମେ ପ୍ରେସର କୁକରରେ ବନେଇବା। ତେବେ ପ୍ରେସର କୁକରରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଲି। ପ୍ରଥମେ ଆମେ ଅମୃତଭଣ୍ଡା ଏବଂ ଆଳୁକୁ ଟିକେ ଭାଜିକି ଏଇ ତରକାରୀ କରିବା, ଯାହାଫଳରେ ତରକାରୀର ସ୍ୱାଦ ବଢ଼ିବା ସହିତ ବହୁତ ଜଲ୍ଦି ମଧ୍ୟ ଏଇ ତରକାରୀ ଆମର ପ୍ରସ୍ତୁତ ହେଇଯିବ। ତେବେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଅମୃତଭଣ୍ଡା ଏବଂ ଆଳୁକୁ ଆମେ ଟିକେ ଭାଜି ନେବା। ବିନା ପିଆଜ ରସୁଣରେ ବହୁତ ହି କମ୍ ସମୟରେ ଏଇ ବୁଟଡାଲି ଅମୃତଭଣ୍ଡାର ତରକାରୀ ରେଡ଼ି ହେଇଯିବ। ଆପଣ ଏଇ ତରକାରୀକୁ ରୁଟି, ପରଟା, ପୁରୀ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଏଇଠି ଆପଣ ଦେଖିପାରୁଛନ୍ତି ଅମୃତଭଣ୍ଡା ଆଳୁ ଆମର ବଢ଼ିଆ ଭାବରେ ଟିକେ ଭାଜି ହେଇଗଲାଣି, ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ଏହାକୁ ବାହାର କରିନେବା ଏବଂ ପ୍ରେସର କୁକରରେ ଦେଖନ୍ତୁ ଗୋଟେ ଚାମଚରୁ ଟିକେ କମ୍ ତେଲ ବଞ୍ଚି ପଡ଼ିଛି, ତା ଦେହରେ ଆମେ ବାକି ଗୋଟେ ବଡ଼ ଚାମଚ ତେଲ ମଧ୍ୟ ଦେଇଦେବା। ଆପଣ ଯଦି ତେଲ ଖାଇବାକୁ ପସନ୍ଦ ନ କରୁଥାନ୍ତି ତେବେ ଘିଅରେ ମଧ୍ୟ ଏହି ତରକାରୀକୁ ପ୍ରିପେୟାର କରିପାରିବେ। ମୁଁ ଏଥିରେ ଆଉ ଗୋଟେ ଚାମଚ ତେଲ ପକାଇ ନେଲି। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ପକାଇ ନେବା ଛୋଟ ଖଣ୍ଡ ଡାଲଚିନି, 2ଟା ତେଜପତ୍ର, ତା ସହିତ ଅଧା ଚାମଚ ଜିରା। ଜିରାଟା ଆମର ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ। ଯେହେତୁ ଆମେ ଏଥିରେ କୌଣସି ରସୁଣ ପିଆଜ ୟୁଜ୍ କରିନେ, ତ ଅଦା ଟିକେ ଅଧିକା କି ଦେବା, ମାନେ 1 ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା, ଯାହାକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଏ ଅଦା କଞ୍ଚା ଲଙ୍କାକୁ କିଛି ସମୟ କଷିବା, ଯେମିତି ଅଦାର କଞ୍ଚା ସ୍ମେଲ୍ ପଳେଇବ ଏବଂ ଅଦା ଆମର ତେଲରେ ଭଲ ଭାବରେ ଟିକେ ଭାଜି ହେଇଯିବ। ସେମିତି ହେଇଗଲା ପରେ ଏଥିରେ ଆମେ ପକେଇଦେବା ଟମାଟୋ। ଏଇଠି ମୁଁ ଗୋଟେ ବଡ଼ ଟମାଟୋକୁ ରଫଲି ଚପ୍ କରିକି ନେଇଛି। ଏ ଟମାଟୋକୁ ଦେଇଦେବା ଏବଂ ଭଲ ଭାବରେ କଷିବା। ଟମାଟୋ ଶୀଘ୍ର ନରମ ହେଇଯିବା ପାଇଁ ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା, ତା ସହିତ ଅଳ୍ପ ହଳଦୀ ଗୁଣ୍ଡ ବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତାପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ବା ଆପଣଙ୍କ ଟେଷ୍ଟ ଅନୁସାରେ ଯେମିତି ରାଗ ଖାଇବାକୁ ପସନ୍ଦ କରନ୍ତି ସେଇ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ମଧ୍ୟ ଦେଇଛି, ତ ଲଙ୍କା ଗୁଣ୍ଡ ମୁଁ ଅଳ୍ପ ଦେଲି। ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଆମେ ଜିରା ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଥିରେ ଭଲ ରାଗ ତ ନଥାଏ, କିନ୍ତୁ ବଢ଼ିଆ କଲର୍ ଆସିଥାଏ ତରକାରୀର। ସବୁ ଜିନିଷ ଦେଇକି 4ରୁ 5 ମିନିଟ୍ ଏ ମସଲାକୁ ଆମେ ଭଲ ଭାବରେ କଷିବା। ଏଇଠି ଦେଖନ୍ତୁ ମସଲା ଯେମିତି ତଳେ ନ ଲାଗେ ସେଥିଲାଗି ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି ଏବଂ ଆମେ ଯେଉଁ ଗୁଣ୍ଡ ମସଲା ପକାଇଲେ ସେ ଗୁଣ୍ଡ ମସଲା ମଧ୍ୟ ଭଲ ଭାବରେ ଏଠି ଫୁଲି ପାରିବ, ମସଲାଟା ଫୁଲିକି ଭଲ ଭାବରେ କଷି ହେଇପାରିବ, ସେଥିଲାଗି ଅଳ୍ପ ପାଣି ଦେଇଦେବା। ଭଲ ଭାବେ 4ରୁ 5 ମିନିଟ୍ ଏ ମସଲାକୁ ଆମେ ଏଇନା କଷିବା। ମୁଁ କଭର କରିକି ଏଇ ମସଲାକୁ କଷିବି, ଯାହାଫଳରେ ମସଲା ଶୀଘ୍ର କଷି ହେଇଯିବ। ତେବେ ଏଠି ଆମେ ଏମିତିକା କଭର ଦେଇଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଠି କଭରକୁ ଖୋଲି ନେଇଛି ଏବଂ ଏଠି ଦେଖିପାରୁଛନ୍ତି ଟମାଟୋ ଆମର ବହୁତ ବଢ଼ିଆ ସେ ମ୍ୟାସ୍ ହେଇଗଲାଣି ଏବଂ ମସଲା କଷି ହେବାର ବାସ୍ନା ମଧ୍ୟ ଆସିଲାଣି। ତଥାପି ଆମେ ଆହୁରି 2ରୁ 3 ମିନିଟ୍ ଏହାକୁ ଆମେ କଷିବା। ଆଉ 2 ମିନିଟ୍ କଷିଲା ପରେ ମୁଁ ଏଥିରେ ଦେଇଦେଉଛି କସୁରୀ ମେଥି 1 ଚାମଚ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମସଲା ଆମର ଯେତେ ଭଲ ଭାବରେ କଷି ହେବ ତରକାରୀର ସ୍ୱାଦ ମଧ୍ୟ ସେତେ ବଢ଼ିଆ ଆସିବ। ଦେଖନ୍ତୁ ମୁଁ ଏଠି ମସଲା ସବୁକୁ ଭଲ ଭାବରେ କଷି ନେଇଛି।
ମସଲା କଷାରେ ଏଠି 5ରୁ 6 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଅମୃତଭଣ୍ଡା ଆଳୁକୁ ଭାଜିକି ରଖିଥିଲେ, ସେ ଅମୃତଭଣ୍ଡା ଆଳୁକୁ ମଧ୍ୟ ଏଥିରେ ଦେଇଦେବା ଏବଂ 1 ମିନିଟ୍ ପାଇଁ ଟିକେ କଷି ନେବା। 1 ମିନିଟ୍ ପରେ ଆମେ ଯେଉଁ ବୁଟ ଡାଲିକୁ ରଖିଥିଲେ ଧୋଇକି, ସେ ବୁଟ ଡାଲିକୁ ମଧ୍ୟ ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବେ ଗୋଳେଇକି, ଏଇଠି ଦେଖୁଛନ୍ତି, କିଛି ସମୟ କଷିଲା ପରେ ମୁଁ ଏଥିରେ ଅଧା ଚାମଚ ଗରମ ମସଲା ଦେଇଦେଉଛି। ପୁଣି ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ଆପଣ ରୁଟି, ପରଟା, ପୁରୀ ଯେମିତି ଗ୍ରେଭି ସହିତ ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଏଠି ପାଣି ଦେଇଦେବା। ମୁଁ ଏଠି 1.5 ବାଉଲ ପାଣି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବର୍ତ୍ତମାନ ପ୍ରେସର କୁକର ଲିଡ୍ ବନ୍ଦ କରିଦେବା ଏବଂ 3ଟା ସିଟି ଆସିବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଆମ ପ୍ରେସର କୁକରରେ 3ଟା ସିଟିରେ ବୁଟ ଡାଲି ଭଲ ଭାବରେ ସିଝି ଯାଇଥିବ, ପରିବା ମଧ୍ୟ ସିଝି ଯାଇଥିବ। ଆପଣଙ୍କ ପ୍ରେସର କୁକରରେ ଯେଉଁଭଳି ଭାବରେ ବା ଯେତେଟା ସିଟିରେ ସିଝେ, ଆପଣ ସେହି ଅନୁସାରେ ଏହାକୁ କୁକ୍ କରିନେବେ। ଏଇଠି ଦେଖନ୍ତୁ, 3ଟି ସିଟି ଆମର ଆସି ସାରିଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏହାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଥଣ୍ଡା ହେଇଗଲା ପରେ ମୁଁ ଏଠି ଦେଖନ୍ତୁ ପ୍ରେସର କୁକର ଲିଡ଼୍କୁ ଖୋଲି ନେଇଛି ଏବଂ ତରକାରୀରୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି ଏବଂ ତରକାରୀ ବହୁତ ବଢ଼ିଆ ଦେଖାଯାଉଛି ମଧ୍ୟ। ସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ତା ପୂର୍ବରୁ ଏଥିରେ ଗୋଟେ ଗୁଜୁରାତିକୁ ପକାଇଦେବା ଏବଂ କଟା ଧନିଆ ପତ୍ର ପକାଇ ନେବା, ଯାହାଫଳରେ ଟେଷ୍ଟ ଆମର ଆହୁରି ବଢ଼ିଯିବ ତରକାରୀର। ତାପରେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ବାସ୍, ହେଇଗଲା ଆମର ବୁଟ ଡାଲି ଅମୃତଭଣ୍ଡାର ତରକାରୀ ଖାଇବା ପାଇଁ ଏକଦମ ରେଡ଼ି। ଆପଣ ଏହାକୁ ଗରମ ଗରମ ସର୍ଭ କରନ୍ତୁ। ଏଇ ତରକାରୀ ଏବେ ବହୁତ ହି ଗରମ ଅଛି, ସେଥିଲାଗି ଏହାର କନସିଷ୍ଟାନ୍ସି ଆପଣଙ୍କୁ ଟିକେ ପତଳା ଲାଗୁଥିବ, କିନ୍ତୁ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆର କନସିଷ୍ଟାନ୍ସି ଏକଦମ ବଢ଼ିଆ ହେଇଯିବ। ଦେଖନ୍ତୁ, ବୁଟ ଡାଲି ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଘାଣ୍ଟି ହେଇନି, କିନ୍ତୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏମିତି ଟିକେ ଟିକେ ବୁଟ ଡାଲି ଦେଖାଯାଉଥିବ, ଖାଇବାର ମଜା ହିଁ ଅଲଗା। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏଠି ଭଲ ଭାବରେ ମିଶି ସାରିଲା ପରେ ତରକାରୀର ବାସ୍ନା ଆହୁରି ବଢ଼ିଆ ଆସୁଛି। ପରଟା ମୁଁ ଅଲରେଡ଼ି ରେଡ଼ି କରିକି ରଖିସାରିଛି। ଏଇ ତରକାରୀକୁ ଆମେ ପରଟା ସହିତ ଖାଇବୁ। ଏବେ ଏଇ ତରକାରୀକୁ ସର୍ଭ କରିବା। ଆପଣ ଚାହିଁଲେ 5-10 ମିନିଟ୍ ଏ ତରକାରୀକୁ ରଖିନେବେ, ଟିକେ ଥଣ୍ଡା ହେଇଗଲା ପରେ ଖାଇବେ, କାହିଁକିନା ଟିକେ ଥଣ୍ଡା ହେବା ଦ୍ୱାରା ଏହାର କନସିଷ୍ଟାନ୍ସିଟା ଟିକେ ଠିକ୍ ହେଇଯିବ, କାହିଁକିନା ବୁଟ ଡାଲି ପାଣି ତକ ସୋକ୍ କରିନେବ।
ତେବେ ପ୍ରସ୍ତୁତ ହେଇଯାଇଛି ଆମର ବୁଟଡାଲି ଅମୃତଭଣ୍ଡାର ଇଏ ବିନା ପିଆଜ ରସୁଣ ପ୍ରସ୍ତୁତ ତରକାରୀ, ଯାହାକୁ ଆପଣ ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।